ଗୋଟେ ଶ୍ଲୋକ ଦିଆହେଇଛି, ଋଗ୍ବେଦର ମନ୍ତ୍ର ଦେଖୁଛନ୍ତି, ଏଟା କଣ ଦିଆହେଇଛି? ସେଇଟା ହଉଛି କଣ ସେ ମନ୍ତ୍ରଟା କଣ ନା କଣ ଗୋଟେ ପଢୁଥିଲେ କେହି ମନ୍ତ୍ର? ହେଁ କହ କହ। ଦ୍ୱାସୁ ପର୍ଣ୍ଣା ସଦୁଜା ସଖାୟା ସମାନ ବୃକ୍ଷಂ ପରିଶସ୍ୱ ଜାତେ ତୟୁ ଅନ୍ୟ ପିପଳଂ ସ୍ୱାଦିତ୍ୟ ଅନଶନ ୟୁବ ବିଶାଖ ସ୍ଥିତି। ଦିଟା ପକ୍ଷୀ, ଯୁଗଳ ପକ୍ଷୀ, ମନ ଆଉ ଆତ୍ମା। ମନ ଆଉ ଆତ୍ମା ଏ ଭିତରେ ଅଛନ୍ତି। ଯେତେବେଳେ ଯାଆନ୍ତି, ଉଡ଼ି ଯାଆନ୍ତି। ଏ ବୃକ୍ଷଟା ଗୋଟେ ବୃକ୍ଷ, ଶରୀର କି ବୃକ୍ଷ? ଓଲଟ ବୃକ୍ଷ। କାହିଁକି ନା ସବୁ ଗଛର ବୃକ୍ଷ ମୂଳ ହଉଛି ତଳେ, କିନ୍ତୁ ଏ ବୃକ୍ଷର ମୂଳ ହଉଛି ଉପରେ। ଏ ତାକୁ ଓଲଟ ବୃକ୍ଷ କୁହାଯାଇଛି। କଣ କୁହାଯାଇଛି? କଣ? ଉର୍ଦ୍ଧ୍ୱ ମୂଳଂ ଅଧୋ ଶାଖମ୍ ଅଶ୍ୱତ୍ଥଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଏ ଯୋଉ ଓଲଟ ବୃକ୍ଷକୁ ଯିଏ ଜାଣେ, ସେ ପ୍ରକୃତରେ ବେଦବିତ୍। ଏର ଉପରେ ମୂଳ ଆଉ ଶାଖା ହଉଛି ତଳେ, ସପ୍ତ ପଦରେ। ତେଣୁ ୟାକୁ ଜାଣିତେ ପଡ଼ିବ। ୟା ଆପଣଙ୍କ ଭିତରେ ଅଛି ସେ ଯୋଉ ସାକ୍ଷୀ ସ୍ୱରୂପ, ସେ ଯୋଉ ବ୍ରହ୍ମ, ସେ ନିର୍ଗୁଣ ବ୍ରହ୍ମ, ସେ ଆତ୍ମା, ତା ପାଖରେ ଦେଇ ପହଞ୍ଚିବେ। ତାକୁ ମାଗିବେ, ତାକୁ ପ୍ରତ୍ୟେକ ଦିନ ଆପଣ କରୁଛନ୍ତି ନା ଧ୍ୟାନ? ଧ୍ୟାନ ଆମର ଅଷ୍ଟାଙ୍ଗ ଗୋଟେ ଧ୍ୟାନ ନାହିଁ ନା? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ। ଆଉ ଧ୍ୟାନ କରୁଛନ୍ତି ନା? ନାଇଁ, କିଛି କରୁନାହାନ୍ତି, କିଛି କରୁନାହାନ୍ତି ଭାଇ।
ସବୁ ମନା କଲେ ଆମେ ସବୁ କରୁଛୁ ପୁଣି
ସବୁଦିନ ସବୁ କଥା କରିବେ।
କରିବା ନା, ଅଭ୍ୟାସ ତ କରି ଚାଲିଛି, ଅଭ୍ୟାସ ଚାଲିଛି।
ନା ନା, ଅଭ୍ୟାସ ହଉନି, ଅଭ୍ୟାସଟା କମିଯାଉଛି। ଅଭ୍ୟାସ ଯେତିକି ମାତ୍ରାରେ ହବା କଥା ସେତିକି ମାତ୍ରାରେ ହଉନି। ମୁଁ କହିଦେବି, ଯାଇକି ଯିଏ ଏକୁଟିଆ ଚିନ୍ତା କରିବେ, ଭଉଣୀ ଯାଇକି ଚିନ୍ତା କରିବେ, ଏକୁଟିଆ ବସି କେହି କାହା ଏକୁଟିଆ ଘର ଭିତରେ ଏ ପ୍ରାର୍ଥନା କରୁଛି, ଶୁଣୁଛି କିଏ? ଏ ଘର ଭିତରେ ନୀରବରେ ପ୍ରାର୍ଥନା କରୁଛି, ଶୁଣୁଛି କିଏ? ଆତ୍ମା ଶୁଣୁଛି। ମୁଁ ନିଜେ ଶୁଣ, ମୋ କଥା ମୁଁ ନିଜେ ଶୁଣୁଛି। ଯେ ସେ ବସିଛି ଆମ ପାଖରେ ବଜା ତ ଭିତରେ ସାକ୍ଷୀ ସ୍ୱରୂପ ବସିଛି। ସାକ୍ଷୀ ସ୍ୱରୂପ ତାକୁ ସାକ୍ଷୀ କୁହାଗଲା ପରା। ସେ ସେଦିନ ଆଉ ହେଇଯିବେ, ସେଦିନ ତମ ଶରୀର ରହିବନି, ତମେ ଏଠିକି ଆସିପାରିବନି, କେହି ଯାଇପାରିବନି। ତମକୁ କଣ କରିବେ? ତମ ମଡ଼ା କେହି ଛୁଇଁବେନି। ତମେ ନାଇଁ ଯାଉଛ କାହିଁ? ମଡ଼ା ଶବ କହିବେ, ଶବ। କାହିଁ? ଶିବ ସ୍ୱରୂପ ଆତ୍ମା ଯେତେବେଳେ ବିଲୀନ ହେଇଯିବ, ଆଉଟ ହେଇଯିବ ଏ ଶରୀରରୁ, ତାକୁ ଶବ କହିବେ, ତାକୁ ଶିବ କହିବେ। କଣ କହିବେ? ଶବ କହିବେ। ତେଣୁ ଆପଣ ଯେଉଁଠି କି ପ୍ରକୃତ ଈଶ୍ୱର ଆପଣ ପାଖରେ ଅଛି, ଆପଣ ଏତେ ସହଜ। ଶିବମୁନି ମହାରାଜ ଏତେ କଷ୍ଟ କରି ଆପଣମାନଙ୍କୁ ଏତେ ଗୁଡ଼ାକ ସାଧନ ଦେଇଗଲେ, ଏତେ ବହି ଲେଖି ଦେଇଗଲେ, ଆପଣ ନା ସତ୍ସଙ୍ଗ କରୁଛନ୍ତି, ନା ସାଧନ କରୁଛନ୍ତି, ନା ସ୍ୱାଧ୍ୟାୟ କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କଣ କହିବି? କହିବିନି, ଆପଣ କିଛି ଗାଳି ଦଉନି। ମୋର ଗୋଟେ ବିନମ୍ର ଅନୁରୋଧ ଯେ ଆପଣମାନେ ପ୍ରତ୍ୟେକ ଦିନ ସାଧନ କରନ୍ତୁ, ଶିବମୁନିଙ୍କ ବହି କିଛି କିଛି ପଢ଼ନ୍ତୁ ଏବଂ ସତ୍ସଙ୍ଗ ଆସନ୍ତୁ। ଏତିକି କହି ମୋର ବାଣୀକୁ ବିଶ୍ରାମ ଦେଲି। ସପ୍ରେମ ଜୟ। ଆଉ କିଛି।